ଆଜିର ଏଇ ସ୍ୱାଦିଷ୍ଟ ପଣସ ରେସିପି ବିଷୟରେ ବାସ୍ ମୁଁ ଏତିକି ହିଁ କହିବି, ଗୋଟିଏ ଥର ଆପଣମାନେ ଏମିତି ଉପାୟରେ ପଣସକୁ ବନେଇ ନେବେ ନା, ଗ୍ୟାରେଣ୍ଟି ସବୁବେଳେ ଏମିତି ହିଁ ବନେଇବା ପାଇଁ ଚାହିଁବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। এই ସ୍ୱାଦିଷ୍ଟ ପଣସର ରେସିପି ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ଆଜିର ଏଇ ସ୍ୱାଦିଷ୍ଟ ପଣସର ତରକାରୀ ବନେଇବା ପାଇଁ ଆମକୁ ଦରକାର ହେବ ବୁଟ ଡାଲି। ତ ଏଇଠି ମୁଁ ବୁଟ ଡାଲି ନେଇଛି, ପାଖାପାଖି 200 ଗ୍ରାମର ଗୋଟେ କପ୍ ଅଛି। ତ ଆକୁ ମୁଁ 2ରୁ 3 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଛି। ବତୁରି ଗଲା ପରେ ତାକୁ ମୁଁ ଏଇଠି ଧୋଇକି ରଖିଛି। ଆଉ ଏବେ ନେବା ଗୋଟେ ପ୍ରେସର କୁକର୍। ଏବେ ବତୁରେଇ ରଖିଥିବା ବୁଟ ଡାଲିକୁ ଦେଇଦେବା ଆଉ ତା ସହିତ ପାଣି ଦେଇଦେବା। ପାଣି ଡାଲିର ଉପରକୁ 1 ଇଞ୍ଚ ରହିବ। ଆଉ ତା ସହିତ ଆମେ ସ୍ୱାଦ ଅନୁଯାୟୀ ଲୁଣ, ମାନେ ଅଧା ଚାମଚ ଲୁଣ ଦେଇଦେବା। ଆଉ ଏଇଠି 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ କୁକର୍ର ଲିଡ଼୍କୁ ଏଠି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା ସିଝିବା ପାଇଁ। ତ ଏଇଠି ଆମକୁ ଡାଲିକୁ ବେଶୀ ସିଝେଇବା ଦରକାର ନାହିଁ, ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ, ଏମିତି ହିଁ ଡାଲିକୁ ସିଝେଇବେ। ତ ଏଇଠି ଦେଖନ୍ତୁ, ଡାଲି ସିଝିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏକଦମ ଗୋଟା ଗୋଟା ହେଇକି ଅଛି। ଆଉ ଯେତେବେଳେ ଆପଣ ଡାଲିକୁ ଚିପିବେ ନା, ଏଇଭଳି ସିଝିଥିବ। ଏମିତି ହିଁ ରଖିବେ, ବେଶୀ ଅଧିକା ସିଝେଇବେନି। ତ ଡାଲିକୁ ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକି ଆକୁ ରଖିଦେବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏ ରେସିପିର ମେନ୍ ଜିନିଷ ଯେଉଁଟା ଦରକାର ସେଇଟା ହେଉଛି ପଣସ। ଏଇଠି ମୁଁ 400 ଗ୍ରାମର କଞ୍ଚା ପଣସ ନେଇଛି। ତ ପଣସ ଏଇଠି ଆପଣମାନେ କଷିବାଲା ଦେଖିକି ନେବେ, ବେଶୀ ପାକଳ ପଣସ ନେବେନି, କତା ଥିଲେ ଖାଇବାକୁ ଭଲ ଲାଗିବନି। ଆଉ ପଣସର ପିସେସ୍ ଗୁଡ଼ାକ ମିଡ଼ିୟମ୍ କରିକି କାଟିବେ, ବେଶୀ ବଡ଼ ବା ବେଶୀ ଛୋଟ କରିବେନି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରିକି ମୁଁ ଏମିତି ଛୋଟ ଛୋଟ କରିକି କାଟିକି ଧୋଇକି ରଖିଛି। ଆଉ ପଣସର ପରିମାଣ ଆପଣମାନେ କମ୍ ଅଧିକା ଏଠି କରିପାରିବେ। ଯେହେତୁ 200 ଗ୍ରାମର ବୁଟ ଡାଲି ମୁଁ ନେଇଛି, ସେଇ ହିସାବରେ ଏଠି ପଣସ ନେଇଛି। ତ ଏବେ ପଣସ ଆଳୁକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିକି ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଦେଇଦେବା, ମାନେ ସ୍ୱାଦ ଅନୁସାରେ। ଆଉ ତା ସହିତ ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଦେଇଦେବା। ଆଉ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ତା ସହିତ ଏଠି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ଏସବୁ ଜିନିଷକୁ ବାଇଣ୍ଡିଂ କରିବା ପାଇଁ ଆମେ 3 ବଡ଼ ଚାମଚ ଦେବା କର୍ଣ୍ଣଫ୍ଲୋର୍। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ଏଠି ଆରାରୁଟ୍ ପାଉଡ଼ର ନେଇପାରିବେ, ଯଦି ସେଟା ବି ନଥିବ ଚାଉଳ ଗୁଣ୍ଡ ବି ନେଇପାରିବେ, ନାଇଁ ତ ବେସନର ମଧ୍ୟ ବ୍ୟବହାର ଏଠି କରିପାରିବେ। କର୍ଣ୍ଣଫ୍ଲୋର୍କୁ ପଣସ ଆଳୁ ସହିତ ଗୋଳେଇବା ପାଇଁ ପାଣିର ବ୍ୟବହାର କରନ୍ତୁନି। ଯେତିକି ଆମେ ଧୋଇଲା ବେଳେ ପଣସ ଆଳୁ ଅଳ୍ପ ଅଳ୍ପ ଟିକେ ପାଣି ରହିଥିବ ନା, ବା ସେଇ ପାଣିରେ ହିଁ କର୍ଣ୍ଣଫ୍ଲୋର୍ଟା ଭଲ ଭାବରେ ଗୋଳି ହେଇଯିବ। ଏଇଠି ଆମେ କର୍ଣ୍ଣଫ୍ଲୋର୍ ବେଶୀ ଦେବା ଦରକାର ନାହିଁ, ବାସ୍ ପଣସ ଆଳୁ ଉପରେ ଗୋଟେ କୋଟିଂ ହେଇଯିବ, ବାସ୍ ସେତିକି ହିଁ ଦେବା। ଯଦି ଆପଣଙ୍କୁ ଲାଗିବ ଯେ ଭଲ ଭାବରେ ଏଇଟା କୋଟିଂ ହେଇନି, ତ ଆଉ ଟିକେ ଦେଇପାରିବେ ଗୋଟେ ଚାମଚ ଖଣ୍ଡେ। ତ ଏପଟେ ଦେଖନ୍ତୁ, ଗୋଳେଇ ହେଇଗଲା ପରେ ଗୋଟେ କଡ଼େଇରେ ତେଲ ଟିକେ ଅଧିକା ନେଇକି ତାକୁ ଗରମ କଲା ପରେ ଏଠି ପଣସ ଆଳୁ ଯେଉଁ ଆମେ ଗୋଳେଇକି ରଖିଥିଲେ କର୍ଣ୍ଣଫ୍ଲୋରରେ, ତାକୁ ଦେଇକି ଏବେ ଛାଣିବା। ତ ଫ୍ଲେମ୍କୁ ଏଠି ହାଇରେ ରଖିବା। ହାଇ ଫ୍ଲେମ୍ରେ ଆଳୁ ପଣସକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, କିଛି ସମୟ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିଲା ପରେ ଏଇଠି ଆମର ପଣସ ଆଳୁ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଯାଇଛି। ଏବେ ଆମେ ଜାଲିକୁ ବାହାର କରିଦେବା। ଏମିତି କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆଉ ଏଇ ଯେଉଁ ପଣସ ଆଳୁର ପକୋଡ଼ା ଗୁଡ଼ାକ ଏମିତି ହିଁ ଖାଇବାକୁ ବଢ଼ିଆ ଲାଗିବ ସସ୍ ସହିତ। ଆଉ ଏଇଠି ଯେଉଁ ପଣସ ଆଳୁ ମୁଁ ନେଇଥିଲି ନା, ଏଇଟା କଞ୍ଚା ହିଁ ନେଇଥିଲି, ସିଝେଇ ନଥିଲି ପୂର୍ବରୁ। କଞ୍ଚା ଏମିତି ଫ୍ରାଏ କରିବେ ବା ପକୋଡ଼ା କରିବେ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ସବୁ ଛାଣି ସାରିଲା ପରେ ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ସେଇ ସେମ୍ କଡ଼େଇ ନେଇଛି ଯେଉଁଥିରେ କି ମୁଁ ପଣସ ଆଳୁକୁ ଛାଣୁଥିଲି। ତ ଅଧିକା ତେଲକୁ ମୁଁ ବାହାର କରିସାରିଲା ପରେ ସେ କଡ଼େଇରେ 2 ଚାମଚ ତେଲ ଅଛି, ସେଇ ତେଲରେ ଆମେ କିଛି ଫୁଟଣ ଦେବା ବା ଗୋଟା ମସଲା ଦେବା, ଯେଉଁଥିରେ କି ମୁଁ ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି ଡାଲଚିନି ଖଣ୍ଡେ ଆଉ 4-5ଟା ଆମର ଲବଙ୍ଗ। ଏତିକି ଦେଇସାରିଲା ପରେ ଗୋଟେ ତେଜପତ୍ର ଦେଇଦେବା। ଆଉ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଏଇଠି ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏସବୁ ଜିନିଷକୁ ପକାଇବା ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ବାସ୍ନା ଆସିଗଲେ ଆମେ ଦେବା କଟା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ଆଉ ପିଆଜକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଯେଉଁ ପର୍ଯ୍ୟନ୍ତ ଭାଜି ହେଉଛି, ସେଇ ଭିତରେ ଚାଲନ୍ତୁ ଗୋଟେ ମସଲାଟେ ରେଡ଼ି କରିବା। ତ ମସଲା ବନେଇବା ପାଇଁ ଏଠି ଆମେ କ'ଣ କ'ଣ ନେଇଛନ୍ତି ଦେଖିନେବା। ବେଶୀ ଆମେ ଇଆଡ଼ୁ ସିଆଡ଼ୁ କିଛି ମସଲା ବନେଇବାନି, ସିମ୍ପଲ୍ ମସଲା ଗୋଟେ ରେଡ଼ି କରିବା। ଗୋଟେ ବଡ଼ ସାଇଜ୍ର କଟା ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, 1 ଇଞ୍ଚର କଟା ଅଦା ଆଉ ଗୋଟେ ଗୋଟା ରସୁଣର କୋଲା ଯେତିକି ବାହାରିଲା ବାସ୍ ମୁଁ ଛଡ଼େଇକି ନେଇଛି। ଆଉ କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ବ୍ୟବହାର କରିବେ। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି। ବାସ୍ ଏସବୁ ଜିନିଷକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଆକୁ ଆମେ ଦରଖଣ୍ଡ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ପେଷ୍ଟ ବନେଇବେନି, ଦରଖଣ୍ଡ କରିବେ, ଟେଷ୍ଟ ବଢ଼ିଆ ଆସିବ ତରକାରୀର। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏବେ ରେଡ଼ି ହେଇଗଲା।
ଏବେ ଆମେ ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ସେପଟେ ଆମେ ପିଆଜ ଭାଜୁଥିଲେ ନା, ଦେଖିବା ପିଆଜ କ'ଣ ହେଇଛି। ଦେଖନ୍ତୁ, ପିଆଜ ବି ଏଠି ଗୋଲ୍ଡେନ୍ ହେଇକି ଫ୍ରାଏ ହେଇଗଲାଣି। ତ ଏଇ ସମୟରେ ଆମେ ଯେଉଁ ବାଟିକି ରଖିଥିଲେ ବି ମସଲା, ତାକୁ ଦେଇଦେବା ଆଉ ତା ସହିତ କିଛି ଗୁଣ୍ଡ ମସଲା ଦେବା, ଯେଉଁଥିରେ ଗୋଟେ ଛୋଟ ଚାମଚ ଅଛି କାଶ୍ମୀର ରେଡ଼୍ ଚିଲି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ବାସ୍, ଏତିକି ସବୁ ଦେଇକି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତ ଲୁଣ ଦେଖିକି ପକାଇବେ, କାହିଁକିନା ଡାଲି ସିଝେଇଲା ବେଳେ ବି ଲୁଣ ପକାଇଛନ୍ତି ଆଉ ପଣସ ଆଳୁକୁ ଛାଣିଲା ବେଳେ ବି ଲୁଣ ପଡ଼ିଛି। ତ ଆକୁ ସବୁ ଦେଇକି ଭଲ ଭାବରେ ଏଠି ଗୋଳେଇ ନେବା। ଯଦି ଆପଣଙ୍କୁ ମସଲା ଗୋଳେଇଲା ବେଳେ ବା କଷିଲା ବେଳେ ଶୁଖିଲା ଲାଗିବ, ଆପଣ ଏଠି କ'ଣ କରିବେ, 3-4 ଚାମଚ ପାଣି ଦେଇକି ମସଲାକୁ ଗୋଳେଇକି କଷି ପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆମେ ଆକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ କଭର୍ କାଢ଼ିବା। ଦେଖନ୍ତୁ, ଚାରି ସାଇଡ଼୍ରୁ ତେଲ ବି ବାହାରି ଆସିଲାଣି। ତାମାନେ ଏଇଠି ମସଲାଟା ଭଲ ଭାବରେ କଷି ହେଇଛି। ଯେତେ ମସଲାଟା ଭଲ ଭାବରେ କଷି ହେବ, ଟେଷ୍ଟଟା ସେତେ ବଢ଼ିଆ ଆସିବ। ତ ଟିକେ ମସଲାକୁ ଗୋଳେଇ ସାରିଲା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆମର ପଣସ ଆଉ ଆଳୁକୁ, ତାକୁ ଏଇଠି ଦେଇଦେବା। ତ ପଣସ ଆଳୁକୁ ମସଲା ସହିତ ଗୋଳେଇକି ଆମେ ଫ୍ଲେମ୍କୁ ଲୋ କରିକି ସବୁ ଜିନିଷକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ପଣସକୁ ଯେତେବେଳେ ଆପଣମାନେ ମସଲା ସହିତ କଷୁଥିବେ ନା, ଗୋଟେ ଚାମଚ ଚିକେନ୍ ମସଲା ଦେବେ। ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ଚିକେନ୍ ଭଳିଆ ଲାଗିବ ପୁରା। ଆଉ ଯଦି ଚିକେନ୍ ମସଲା ନଥିବ, ମଟନ୍ ମସଲା ବି ଆପଣମାନେ ଏଇଠି ଦେଇପାରିବେ। ତ ଆକୁ ଦେଇକି ଯେମିତିକି କହିଥିଲି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଯେତେବେଳେ ଭଲ ଭାବରେ କଷି ହେଇଯିବ ଆମର ମସଲା ସହିତ ପଣସ ଆଳୁ, ସେଇ ସମୟରେ ଆମେ ଯେଉଁ ପୂର୍ବରୁ ସିଝେଇ ରଖିଥିଲେ ବୁଟ ଡାଲି, ସେଇ ଡାଲିକୁ ଏଠି ଦେଇଦେବା। ଯେତିକି ପାଣି ଥିବ ଡାଲିରେ ସବୁ ଦେଇଦେବା ତା ସହିତ, ଆଉ ଦେଇକି ଆକୁ ଟିକେ ମିଶାଇଦେବା। 1-2 ମିନିଟ୍ ମିଶାଇ ସାରିଲା ପରେ ଆମେ କ'ଣ କରିବା, ଏବେ ଦେବା ପାଣି। ଏଠି ଆମେ ଗରମ ପାଣି ଦେବା। ଆପଣମାନେ ତରକାରୀ କେତେ ମୋଟା କେତେ ପତଳା ରଖିବେ, ସେଇ ହିସାବରେ ପାଣିର ବ୍ୟବହାର କରନ୍ତୁ। ଆଉ ଏମିତିରେ ବି ଆମେ ପଣସ ଆଳୁକୁ ଛାଣିକି ନେଇଛନ୍ତି, ସେ ସିଝି ଯାଇଛି, ଡାଲି ବି ସିଝେଇକି ନେଇଛନ୍ତି, ତ ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ ପାଣି ଦେଲେ ହେଇଯିବ। ତ ଏବେ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଏଇଠି ଆମେ ତରକାରୀକୁ ଟକମକ ହେଲା ପର୍ଯ୍ୟନ୍ତ ଫୁଟେଇବା। ମାନେ ଯେତେବେଳେ ଭଲ ଭାବରେ ଫୁଟିଯିବ ତରକାରୀଟା ହାଇ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ଛାଡ଼ିଦେବା। ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 6-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଘୋଡ଼ଣୀ କାଢ଼ିକି ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେବା ଗରମ ମସଲା ଆଉ କଟା ହେଇଥିବା ଟିକେ ଧନିଆ ପତ୍ର। ବାସ୍, ଏବେ ଆମେ କ'ଣ କରିବା, ଗୋଟେ ଥରକୁ ମିଶାଇ ଦେବା ଆଉ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଯେହେତୁ ଆମେ ଗରମ ମସଲା ଦେଇଛନ୍ତି, ଧନିଆ ପତ୍ର ଦେଇଛନ୍ତି, ସେ ବି ଟିକେ ସିଝିବ। ତ ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ବୁଟ ଡାଲି ପଣସ ଆଳୁର ଏଇ ଟେଷ୍ଟି ତରକାରୀକୁ। ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି ଆଉ ତରକାରୀର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ। ରୁଟି ହଉ, ଭାତ ହଉ, ପୁରୀ ହଉ, ପରଟା ହଉ, ସବୁଥିରେ ଖାଇବାକୁ ବଢ଼ିଆ ଲାଗିବ ଆଉ ଗୋଟେ ନୂଆ ଟେଷ୍ଟ ଆପଣଙ୍କୁ ଏଇ ତରକାରୀ ନିଶ୍ଚୟ ଆଣିଦେବ। ତାହେଲେ ଆପଣମାନେ ପଣସକୁ ଗୋଟେ ଥର ନିଶ୍ଚୟ ଏମିତି ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।